ତୁମ ସହ ଭାବ ମୋର ଏତିକି ରହୁ ପ୍ରଭୁ, ଏତିକି ରହୁ। ତୁମ ସହ ଭାବ ମୋର ଏତିକି ରହୁ ପ୍ରଭୁ, ଏତିକି ରହୁ। ମୋ ମନ ବୀଣାରେ ତୁମ ଛବି ନାମ, ମୋ ମନ ବୀଣାରେ ତୁମ ଛବି ନାମ, ଦିବାନିଶି ପ୍ରଭୁ ଦିଶୁଥାଉ। ତୁମ ସହ ଭାବ ମୋର ଏତିକି ଥାଉ ପ୍ରଭୁ, ଏତିକି ଥାଉ। ଜୟ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଦର୍ଶକ ବନ୍ଧୁ, ଆମ ସହିତ ଜଣେ ଏମିତି ଭକ୍ତ ଯୋଡ଼ି ହେଇଛନ୍ତି ଖଣ୍ଡଗିରିରେ, ସେ ଗୁପ୍ତରେ ବୁଲୁଥିଲେ। ମୁଁ ତାଙ୍କୁ ଆମ ସହିତ ଭେଟ ହେଲେ, କିନ୍ତୁ ଆମ ସହିତ ଭେଟ ହେଲେ ଆପଣ ଦେଖିପାରୁଥିବେ ସେ ଗୁପ୍ତରେ କ'ଣ ସାଧନା କରୁଛନ୍ତି ନା ଏମିତି କ'ଣ ଗୁପ୍ତରେ ଖୋଜୁଛନ୍ତି ଖଣ୍ଡଗିରିରେ। ଆମେ ସିଧାସଳଖ ସେଇ ଭାଇଙ୍କ ସହିତ କଥା ହେବା, କ'ଣ କହୁଛନ୍ତି ଆଉ ଅନେକ ରହସ୍ୟମୟ କଥା କହୁଛନ୍ତି। ମୁଁ ଟିକେ ପୂର୍ବରୁ ଟିକେ ଶୁଣିଲି, କିନ୍ତୁ ଆପଣ ଯୋଡ଼ି ହେଇକି ରହିଥାନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ଭାଇନା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭାଇନା, ଆପଣଙ୍କ ପରିଚୟଟା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେବେ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ମୋ ନାଁ ନାରାୟଣ ବେହେରା। ମୁଁ ଏ ଖଣ୍ଡଗିରି କୁମ୍ଭମେଳାକୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। 2026 ସାଧୁସନ୍ଥଙ୍କର ମେଳ ଏଠି ବହୁତ ମାନେ ଚାଲିଛି, ଆସିଛନ୍ତି ସାଧୁସନ୍ଥ ମାନେ, ଆହୁରି ମଧ୍ୟ ଆସିବେ। ଏଠି ଗୁପ୍ତ ରହସ୍ୟ ସବୁ ରହିଛି, ସେ ଗୁପ୍ତ ରହସ୍ୟ କେହି ଜାଣିନାହାନ୍ତି, ମୁଁ ମଧ୍ୟ କହିବିନି। ମୁଁ ଯାହା ଜାଣିଛି ମୁଁ କହିବାକୁ ଚାହୁଁନି। ଗୁପ୍ତରେ ମାଙ୍କର ସାଧନା ମୁଁ ଏଠି ବେଳେ ବେଳେ ଆସିକି କରୁଛି, ମା ଆଦିଶକ୍ତିଙ୍କର। ମା ବାରଭୁଜା ପୀଠ ଏଠି। ସମୁଦ୍ର ଆଜ୍ଞା ମାଡ଼ି ଆସିବ, ମାଙ୍କର ପାଦ ଛୁଇଁବ, ମାଳିକା ବର୍ଣ୍ଣିତ ଲେଖା ହେଇଛି ମାଳିକାରେ ଯାହା, ପ୍ରଳୟ ମାଡ଼ି ଆସିବ, ଆଉ ସମୟ ନାହିଁ ଆଜ୍ଞା, କଳିକାଳ ପାଖେଇ ଆସିଲାଣି। ଘରେ ଘରେ ଭାଗବତ ଗୀତା ହିଁ ପାଠ କରନ୍ତୁ, ହରିନାମ କୀର୍ତ୍ତନ କରନ୍ତୁ, ଲୋଭ ମାୟା ସବୁ ଆଜ୍ଞା ଛାଡ଼ନ୍ତୁ, ପ୍ରଭୁଙ୍କ ପ୍ରତି ଆଜ୍ଞା ଧ୍ୟାନ ଦିଅନ୍ତୁ, ତାଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦିଅନ୍ତୁ, ଦେଖିବେ ସବୁ ଆଜ୍ଞା ଠିକ ଠାକ ହେଇଯିବ। ସମୟ ଅତି ଭୟଙ୍କର ଆଜ୍ଞା, 2026 ଅତି ଭୟଙ୍କର ଅଛି ଆଗକୁ। ଯଦି ଆପଣ ହରିନାମ କୀର୍ତ୍ତନ ଗୀତା ଭାଗବତ ନ କରିବେ, ମହାପ୍ରଭୁଙ୍କ ପ୍ରତି ଯଦି ମାନେ ମନ ଧ୍ୟାନ ଦେଇ ନ ରଖିବେ, ବହୁତ କିଛି ଅସୁବିଧା ହେବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଗୀତା ଭାଗବତ ପାଠ କରନ୍ତୁ, ଘରେ ଘରେ ହରିନାମ କୀର୍ତ୍ତନ କରନ୍ତୁ, ଆଉ ସତ୍ ପଥରେ ରୁହନ୍ତୁ। ଆଉ ବହୁତ କିଛି ଗାଡ଼ି ଆକ୍ସିଡେଣ୍ଟ ହେଉଛି, କୋଉଠି ଜଳିଗଲାଣି, କିଏ ମରିଗଲାଣି, ଆପଣମାନେ ତ ଜାଣିଥିବେ। 2026 ବହୁତ ବହୁତ ଡେଞ୍ଜର, କାହିଁକିନା ମାଳିକା ଲେଖା ଅଛି, ଗୁପ୍ତ ରହସ୍ୟ ସବୁ ଅଛି, ମୁଁ କିଛି କହିବାକୁ ଚାହୁଁନି। ଆଉ ଆପଣମାନେ ସୁଧୁରି ଯାଆନ୍ତୁ, କିନ୍ତୁ ପ୍ରଭୁଙ୍କ ପ୍ରତି, ମାଙ୍କ ପ୍ରତି, ଯିଏ ଯେଉଁ ଦେବତାଙ୍କ ପ୍ରତି ଭଲ ପାଉଛନ୍ତି, ଧ୍ୟାନ କରନ୍ତୁ, ଟିକେ ହରିନାମ ଭଜନ କରନ୍ତୁ ଆଜ୍ଞା। କଳିକାଳ ପାଖେଇ ଆସିଲେଣି, କେବଳ ହରିଙ୍କି ଭଜନ୍ତୁ, ସବୁ କିଛି ପାଇବେ।
ଭାଇନା, ଆମେ ଦେଖିଲୁ ଆପଣ ଗୁପ୍ତରେ ବୁଲୁଛନ୍ତି ଆଉ ଖଣ୍ଡଗିରିରେ, ଇଏ ଆର ରହସ୍ୟ କ'ଣ? ଆଉ କହୁଛନ୍ତି କିଛି ଗୁପ୍ତ ରହସ୍ୟ ଏମିତି ଅଛି, ଆପଣ କହିବେନି, ଆର କାରଣ କ'ଣ?
ମୁଁ ସେଇଟା ତ କହିବିନି। ଆମର ବହୁତ ବଡ଼ ବଡ଼ ସାଧୁ ସନ୍ନ୍ୟାସୀ ମାନେ ବି ଅଛନ୍ତି, ଗୁପ୍ତରେ ବି ବୁଲୁଛନ୍ତି। ମୁଁ ଦେଖିଲି ଗୋଟିଏ ମୋଠୁ ବିରାଟ ସାଧୁ ଜଣେ ବସିଥିଲେ, ତାଙ୍କର ଜଟା ଏମିତି ଲମ୍ବାରେ ପୁରା ପଡ଼ିଛି, ଆଉ ସେ କୋଉ ମନ୍ତ୍ର ଧ୍ୟାନ କରିଥିଲେ। ମୁଁ ବି ତାଙ୍କ ପାଖରେ ଟିକେ ବସି ଧ୍ୟାନ କଲି। ତାଙ୍କ ପାଖରେ ବସିକିରି ତାଙ୍କର ଯୋଉ ଜ୍ୟୋତି ଭଳିଆ ଆଖି ମତେ ବହୁତ ଦେଖାଗଲା। ଆଉ ଗୁପ୍ତ ରହସ୍ୟ ମୁଁ ବି ଯାହା ଟିକେ ଜାଣିଛି, ଆଉ ସମସ୍ତେ ସାଧୁ ସନ୍ନ୍ୟାସୀ ମାନେ ଜାଣିଛନ୍ତି, ସନ୍ଥମାନେ ସମସ୍ତେ ଜାଣିଛନ୍ତି, ହେଲେ ପ୍ରକାଶ କିଏ କରୁନାହାନ୍ତି। ଗୁପ୍ତ ରହସ୍ୟ ଖଣ୍ଡଗିରିରେ କଣ ଅଛି, ବହୁତ କିଛି ରହସ୍ୟ ଅଛି ଆଜ୍ଞା। ଆପଣ ନିଶ୍ଚିନ୍ତ ସମୟ ପାଖେଇ ଆସିଲେଣି, ଆପଣ ବଳେ ଜାଣିବେ। ମୁଁ ଜାଣିଛି କିନ୍ତୁ କହିବିନି, କିନ୍ତୁ ଆପଣ ଜାଣିବେ। ସେଇଟା ମନା ହେଇଛି, ଗୁରୁ ମନା କରିଛନ୍ତି, କିନ୍ତୁ ପ୍ରକୃତ ସାଧୁ ଯିଏ, ସନ୍ଥ ଯିଏ, ସେ ଜାଣିଛନ୍ତି, କିନ୍ତୁ ଗୁପ୍ତରେ ଏଇଟା ରହିବ।
ଆପଣ ଗୁରୁ ବି ଗ୍ରହଣ କରିଛନ୍ତି?
ହଁ, ଗୁରୁ ମୋର ଅଛନ୍ତି। ମୋର ଗୁରୁକୁ ମୁଁ ଗ୍ରହଣ କରିଛି। ମୋର ଏଇଠି ଜପ ଧ୍ୟାନ ମୁଁ କରିବାକୁ ଆସେ, ମାଙ୍କର ଅନୁମତି ନିର୍ଦ୍ଦେଶ ଆଦିଶକ୍ତିଙ୍କର ଏଇଟା ଆସେ। ମୁଁ ବେଳେ ବେଳେ ଆସେ, କାହାକୁ ମୁଁ ପ୍ରକାଶ କରୁନି। ଆପଣ ହାବୁଡ଼େ ପଡ଼ିଲେ ବୋଲି ମୁଁ କହୁଛି।
ଆଉ ଆପଣ କହୁଛନ୍ତି ଯୋଉ ରହସ୍ୟ ରହିଛି କହିବେନି, ଆଉ ମହାପ୍ରଭୁ ନିଜେ କଳ୍କୀ ସେ ବି ଏଇ ଖଣ୍ଡଗିରିରେ ସାଧନା କରିବେ ଗୁପ୍ତରେ?
ଗୁପ୍ତରେ ସାଧନା କଲେଣି।
କଲେଣି?
ହଁ, ସାଧନା କଲେଣି, କଳ୍କୀ ଅବତାର ସାଧନା କଲେଣି, କଳ୍କୀ ଅବତାର ବି ଜନ୍ମ ହେଇସାରିଲେଣି।
ଜନ୍ମ ହେଇସାରିଲେଣି।
ଖାଲି ଏ ମାନବ, ମୁଁ ସମସ୍ତଙ୍କୁ କହୁଛି, ହରିନାମ କୀର୍ତ୍ତନ ଭଜନ କରନ୍ତୁ, ପ୍ରଭୁଙ୍କ ପ୍ରତି ମନ ଦିଅନ୍ତୁ, ହିଂସା ବାଦ ଅହଙ୍କାର କିଏ କରନ୍ତୁ ନାହିଁ। ଘରେ ଘରେ ଯଦି ସମସ୍ତ ହରିନାମ କୀର୍ତ୍ତନ କରିବେ କି ରାଧା ନାମଙ୍କର ଜପ ହବ, ଯେକୌଣସି ନାମ ଜପ କରନ୍ତୁ, ପରିବାର ବାତାବରଣ ଠିକଠାକ ଆସିଯିବ। ମହାପ୍ରଭୁ ଆମକୁ ରକ୍ଷା କରିବେ। ପଳେଇର ଗୋଟିଏ ମନ୍ତ୍ର କେବଳ ହରିନାମ ମହାମନ୍ତ୍ର।
ଆପଣ କହୁଛନ୍ତି ପ୍ରଭୁ ଆସିଗଲେଣି, କୋଉଠି ଆସିଛନ୍ତି କହିପାରିବେ?
ନିଶ୍ଚିନ୍ତ ଆସିଗଲେଣି। ବହୁତ କିଛି ଆଗକୁ ଅଛି, ମୁଁ କହିବିନି, କିନ୍ତୁ ଆସିଲେଣି, ପ୍ରଭୁ ଜନ୍ମ ହେଇସାରିଲେଣି।
ପ୍ରଭୁ ଆସିଲେ ପ୍ରଭୁ ଆସିଲେ କଣ ସଂକେତ ଆମେ ଦେଖିବା?
ଗୁପ୍ତରେ ଏଇଠି ରହିଛନ୍ତି। ପ୍ରଭୁଙ୍କର ସଂକେତ ଆପଣ ଜାଣିପାରିବେ, ତାର ବାସ୍ନା ଗୋଟେ ଅଲଗା ପ୍ରକାର। ସାଧୁ ସନ୍ନ୍ୟାସୀ, ବହୁତ ପୁରୁଣା ସାଧୁ ଯିଏ ଅଛନ୍ତି, ସେମାନେ ମୋର ଗୁରୁ ଯିଏ ଅଛନ୍ତି, ସେମାନେ ଜାଣି ସାରିଲେଣି କି ପ୍ରଭୁ ଜନ୍ମ ହେଇସାରିଲେଣି।
ଆପଣ କହିବେନି ଏବେ?
ଆଉ ସେ ଗୁପ୍ତରେ ଆଜ୍ଞା, କହିପାରିବିନି, ଗୁପ୍ତରେ ଅଛନ୍ତି, ମୁଁ କହିପାରିବିନି।
କହିଲେ କଣ ହବ?
କହିଲେ କିଛି ନାହିଁ, ନାଇଁ କଥା କୁହନ୍ତିନି, ଯୋଉଟା ଗୁରୁଙ୍କର ଆଜ୍ଞା, ଗୁରୁ ନିର୍ଦ୍ଦେଶ
କିନ୍ତୁ ଆପଣ ନିଶ୍ଚିନ୍ତ ପ୍ରଭୁ ଆସିଛନ୍ତି?
ନିଶ୍ଚିନ୍ତ ପ୍ରଭୁ ଆସିଛନ୍ତି, ନିଶ୍ଚିନ୍ତ ଆସିଛନ୍ତି ଆଜ୍ଞା। ପ୍ରଭୁ ଜନ୍ମ ହେଇସାରିଲେଣି, ନିଶ୍ଚିନ୍ତ ପ୍ରଭୁ ଅଛନ୍ତି। ଦିନ ରାତି କେମିତି ହଉଛି ଆଜ୍ଞା, ବାସ୍ନା ଭରଣ ପବନ ଝଡ।
ପ୍ରଭୁ ତ ନିଶ୍ଚୟ ଅଛନ୍ତି। ଆମେ ତ କହୁଛେ, ଶାସ୍ତ୍ର ତ କହୁଛି ସକଳ ଘଟରେ ନାରାୟଣ, ସବୁଠି ତ
ମଣିଷ ଦେହରେ ବି ନାରାୟଣ ଅଛନ୍ତି।
ସବୁଠି ତ ପ୍ରଭୁ ଅଛନ୍ତି, କିନ୍ତୁ ପ୍ରଭୁ ନିଜେ କଳି ଶେଷରେ ନିଜ ଅବତାର ନେଇକି ଆସିବେ।
ଅବତାର ହେଇସାରିଲେଣି, ଜନ୍ମ ହେଇସାରିଲେଣି, ତାର ସମୟ ଟିକେ ବାକି ଅଛି। ଆପଣମାନେ ଅତି ଶୀଘ୍ର ଜାଣିପାରିବେ, ନିଶ୍ଚିନ୍ତ ଜାଣିପାରିବେ। ଜୟ ଶ୍ରୀ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ମନ୍ତ୍ର ମହାମନ୍ତ୍ର ଆପଣ ଆଜ୍ଞା ଡେଲି ଜପ କରନ୍ତୁ, ପିଲାମାନଙ୍କୁ ଜପ କରିବାକୁ କୁହନ୍ତୁ, ଘରେ ଘରେ ଜପ କରନ୍ତୁ। ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରତ୍ୟେକ ପରିବାରକୁ ନିହାତି ମହାମନ୍ତ୍ର ଜପ କରିବା ଦରକାର।
କଳିଯୁଗ ସରିଯିବ?
ନିଶ୍ଚିନ୍ତ ଆଜ୍ଞା, କଳିଯୁଗ ମତ ଅନନ୍ତ ଯୁଗ ଚାଲିଛି। ଆପଣ ଏଇଟା ଯୋଉ ଯୁଗ ଚାଲିଛି, ନିଶ୍ଚିନ୍ତ ପାଖେଇ ଆସିଲେଣି ଆଜ୍ଞା। ବଡ ବଡ ବିପଦ ଅଛି ଆଗକୁ, ଭୟଙ୍କର ବିପଦ।
କଣ ବିପଦ ଅଛି?
ବହୁତ ଭୟଙ୍କର ବିପଦ ଅଛି, ଆଉ କହିହବନି ଆଜ୍ଞା। ନିଶ୍ଚିନ୍ତ ଭୟଙ୍କର ବିପଦ।
କଣ ଏଇ 2026ରେ?
2026ରେ ବି ବଡ ବଡ ବିପଦ ଅଛି। ଯଦି ଆମେ ଯଜ୍ଞ ଚାଲିଛି, ହରିନାମ କୀର୍ତ୍ତନ, କେତେ ସାଧୁ ସନ୍ନ୍ୟାସୀ ଭକ୍ତମାନେ ଆମର ଏଇ ଯୁଗରେ ଅଛନ୍ତି ବୋଲି କିଛିଟା ପ୍ରଭୁ ରକ୍ଷା କରୁଛନ୍ତି। ସେଇଥିପାଇଁ କହୁଛି, ପ୍ରତ୍ୟେକ ଘରେ ଯଦି ହରିନାମ କୀର୍ତ୍ତନ ଆଜ୍ଞା ଜପ କରିବେ, ମହାମନ୍ତ୍ର ପ୍ରଭୁଙ୍କର ନାମ ନେବେ, ଆମେ ରକ୍ଷା ପାଇବା, ମଣିଷମାନେ ସମସ୍ତେ ରକ୍ଷା ପାଇବେ। ବୁଝିପାରିଲେ ଭାଇ? ଜୟ ଜଗନ୍ନାଥଙ୍କର, ମୋ ପ୍ରଭୁଙ୍କର ଦିପଦ ଭଜନ ଗାଇ ଭଜନ।
ଆପଣ ଦମ୍ଭରେ କହୁଛନ୍ତି ପ୍ରଭୁ ଆସିଛନ୍ତି ବୋଲି। ଆପଣ ଏମିତି କିଛି ଅଲୌକିକ ଲୀଳା କି କିଛି ଏମିତି ଜାଣେ ଦେଖିଛନ୍ତି?
ଦେଖିଛି, ମୁଁ ଦେଖିଛି, ନିଶ୍ଚିନ୍ତ ନିଶ୍ଚିନ୍ତ ଦେଖିଛି। ସେଟା ମୁଁ କହିପାରିବିନି, କିନ୍ତୁ ମୁଁ ଅନୁଭବ କରିଛି ଆଉ ମୁଁ ନିଜେ ଜାଣିଛି ଆଜ୍ଞା, ମୁଁ ଅନୁଭବ କରିଛି।
ସେ ପ୍ରଭୁଙ୍କ କଥା ତ ଆମେ ବାରମ୍ବାର ଆଲୋଚନା କରୁଛେ, କିନ୍ତୁ ଆମେ ଜାଣିପାରୁନୁ ତାଙ୍କ ଅଲୌକିକ ଶକ୍ତିଟା କିଏ ଦେଖିଛନ୍ତି। କିଛି ଆପଣଙ୍କ ଭଳି କହୁଛନ୍ତି ଆସିଛନ୍ତି, କିନ୍ତୁ ସେମାନେ ଅଲୌକିକ ଲୀଳାଟା କହିପାରନ୍ତି। ଆଉ ଅନେକ ସାଧୁ କହୁଛନ୍ତି ଯେତେବେଳେ ପ୍ରଭୁ ଆସିବେ ଚେତନା ଜଡ଼ ହବ, ଜଡ଼ ଚେତନା ହବ, ଆଉ ଅନେକ ଅଲୌକିକ ଲୀଳା ଦେଖିବାକୁ ମିଳିବ ପ୍ରଭୁ ଆସିଗଲେ। ଆଉ ଆପଣ କହୁଛନ୍ତି ଆସି ଯାଇଛନ୍ତି।
ଜଡ଼ ଚେତନା ଅଲରେଡି ହେଇସାରିଛି। ଯୋଉଠି ହବା କଥା, ଆମର ଯୋଉଠି ଜନ୍ମ ହବା କଥା ହେଇସାରିଲେଣି, ପ୍ରଭୁ ହେଇସାରିଲେଣି ଆମ ଏଇ ଭାରତ ଭିତରେ, କିନ୍ତୁ ମୁଁ କହିବିନି।
ଓଡ଼ିଶାରେ?
ହଁ, ମୁଁ କହିପାରିବିନି।
ଓଡ଼ିଶାରେ?
ଆଉ ଓଡ଼ିଶା କି ଓଡ଼ିଶା ବାହାରେ ମୁଁ କହିପାରିବିନି, କିନ୍ତୁ ମୁଁ ଜାଣିଛି। କିନ୍ତୁ ଏଇଟା ଆଜ୍ଞା ଗୁରୁଙ୍କର, ଯାହା ଗୁରୁ ମତେ କହିଥିଲେ, ଏଇଟା କାହାକୁ କୁହାହବନି। ସବୁ ସାଧୁ ସନ୍ନ୍ୟାସୀ ମାନେ ଜାଣି ସାରିଲେଣି।
ଖଣ୍ଡଗିରିରେ ତ ଅନେକ ସାଧୁ ଆସିଛନ୍ତି, ତା ଭିତରେ ପ୍ରଭୁ ଆସି ଯାଇନାହାନ୍ତି ତ?
ଆପଣଙ୍କ ପାଖରେ ହିଁ କି ସାଧୁ ବିଷୟରେ ପ୍ରଭୁ ବୁଲୁଛନ୍ତି, ଆପଣ କିନ୍ତୁ ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି ଆପଣ।
ପ୍ରଭୁ ଆମ ପାଖରେ ବୁଲୁଛନ୍ତି,
ଜାଣିପାରୁନାହାନ୍ତି। ପ୍ରଭୁ ଆମ ସାଙ୍ଗରେ ଏଇଠି ବୁଲୁଛନ୍ତି, ଖଣ୍ଡଗିରିରେ ଅଛନ୍ତି, ଦେବାଦେବୀ ସମସ୍ତେ, ମା ବୁଲୁଛନ୍ତି, ପ୍ରଭୁ ବୁଲୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ଏ ବିଷୟରେ କିଏ ଅଛନ୍ତି, ପ୍ରଭୁ କିଏ, ମା କିଏ, ଏ କିଏ, ଦେବୀ କିଏ ବୁଲୁଛନ୍ତି। ଏ ଧ୍ୟାନରେ ଜଣେ ଦେବୀ ଏଇଠି ଧ୍ୟାନ କରୁଛନ୍ତି ବସିକିରି, ତାଙ୍କର ଜଟା ଏଇଠି ହେଇଯାଇଛି, ସିଏ କିଏ ଆପଣ ଜାଣିଛନ୍ତି?
କିଏ ସିଏ?
ଆପଣ ଜାଣିପାରିବେନି।
ଆପଣ କୁହନ୍ତୁ।
ଆପଣ ସେତିକି ମନକୁ ଆଉ ହୃଦୟକୁ ବିଶ୍ୱାସ ରଖନ୍ତୁ ମାଙ୍କ ପ୍ରତି, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା। ଆପଣ ନିଜେ ଗୋଟେ ଭାବନା ଆଉ ଚେତନାରେ ରହିଲେ ନିଶ୍ଚିନ୍ତ ଜାଣିପାରିବେ କି ପ୍ରଭୁ କି ଇଏ ମା, ନିଜେ ଆପଣ ନିଜେ ନିଜେ ଜାଣିପାରିବେ, ସେତିକି ହୃଦୟ ସରଳ।
କେମିତି ଜାଣିବା? ଏମିତି କିଛି ତ ଲୀଳା ଦେଖିଲେ ଆମେ ଜାଣିବା ନା, ଏମିତି ଅନୁଭବ କିଛି କଲେ।
ଯଦି ଆପଣଙ୍କୁ ଦେଖା ମୋ ପ୍ରଭୁଙ୍କର ଇଚ୍ଛା ହବ କି ନାଇଁ, ମୁଁ ଇଏ ଭକ୍ତ ଜଣେ ଅଛି, ମୁଁ କିଛି ଦୃଶ୍ୟ କରିବି କି ୟାକୁ ଆଲୋକିତ ଚେତନା କିଛି ଦେଖେଇବି, ଜାଣିବ। କିନ୍ତୁ ସମସ୍ତଙ୍କ ସେ ଆଲୋକିତ ଚେତନା ଆସିପାରିବନି ଆଜ୍ଞା। ଯାହାକୁ ଦେଖେଇବା କଥା ପ୍ରଭୁ ନିଶ୍ଚିନ୍ତ ଦେଖେଇବେ।
ଆପଣ କହୁଛନ୍ତି ଏତେ ସାଧୁ ସନ୍ଥ ଭିତରେ ପ୍ରଭୁ ବୁଲୁଛନ୍ତି?
ହଁ ଆଜ୍ଞା, ନିଶ୍ଚିନ୍ତ। ଆପଣ ଜାଣିପାରୁନାହାନ୍ତି, ମୁଁ ବି ଜାଣିପାରୁନି।
କେହି ଜାଣିପାରୁନାହାନ୍ତି।
କେହି ଜାଣିପାରିବେନି।
କିନ୍ତୁ ସେ ବୁଲୁଛନ୍ତି।
ବୁଲୁଛନ୍ତି ନିହାତି।
ନା ଗୋଟିଏ ସ୍ଥାନରେ ଅଛନ୍ତି?
ସେ ବୁଲୁଛନ୍ତି, ତାର ସମୟ ଅଛି ଆଜ୍ଞା। ଏବେ ଯୋଉ ଲୀଳା କୁମ୍ଭ ମେଳାଟା ହେଇଛି, ସାଧୁମାନଙ୍କ ମଝିରେ କୋଉ ସାଧୁ କୋଉ ରୂପରେ ଭଗବାନ ଆସିଛନ୍ତି, ସେଇଟା ନିଶ୍ଚିନ୍ତ ଅଛନ୍ତି। ଆପଣ ଭାବନ୍ତୁ ଟିକେ, କଣ କହିବି, ହୃଦୟ ମାନେ ଠିକ ଠାକ ସବୁ କରନ୍ତୁ, ମନ ପରିବର୍ତ୍ତନ ଟିକେ ଭାବନା ଆସନ୍ତୁ ପ୍ରଭୁଙ୍କ ପ୍ରତି, ଆପଣ ବି ଜାଣିପାରିବେ। ପ୍ରଭୁ ଯଦି ଆପଣଙ୍କୁ ଦେଖା ଦେଇପାରେ, କହିହବନି ନା। ଏମିତି କେତେ ସାଧୁଙ୍କ ଦେଖା ଦଉଛନ୍ତି ପ୍ରଭୁ କି ମୁଁ ଆସିଛି ବୋଲି। ନିହାତି ଏଟା ବିଶ୍ୱାସ ରଖିବା ଦରକାର ମଣିଷକୁ।
ଭାଇନା, ଆପଣ ତ ବହୁତ ମାନେ ଗୂଢ଼ ରହସ୍ୟ କହିବେନି କହିବେନି ବୋଲି କହିଦଉଛନ୍ତି, କିନ୍ତୁ ନିଜେ କହିଦଉଛନ୍ତି ଯେ ପ୍ରଭୁ ବି ନିଜେ ଏଇ କ୍ଷେତ୍ରରେ ବୁଲୁଛନ୍ତି। ଏମିତି ଆପଣ ବୁଲିବା ଭିତରେ କଣ ଅନୁଭବ କଲେ?
ମୁଁ ଅନୁଭବ ବହୁତ କରିଛି।
ଆପଣ ଖଣ୍ଡଗିରିର ଚାରି ପାଖର ଖାଲି ବୁଲୁଛନ୍ତି, ଆମେ ଯାହା ଦେଖିଲୁ, କିଛି ଏମିତି ଗୁପ୍ତ ସାଧନା କରୁଛନ୍ତି ନା ଏମିତି କିଛି ତଥ୍ୟ ସଂଗ୍ରହ କରୁଛନ୍ତି, ଆମେ ତ ତାହା କହିପାରିବୁନି। ଆମ ଦର୍ଶକ ମାନଙ୍କୁ ଟିକେ ଖାଲି ସଂକ୍ଷେପରେ କହିବେ।
ମୁଁ ବି କହିପାରିବିନି, ଗୁରୁଙ୍କର ନିର୍ଦ୍ଦେଶ, ମାଙ୍କ ନିର୍ଦ୍ଦେଶ। ଆଉ ମୁଁ ବି ସେଇ ଆପଣଙ୍କ ଭଳିଆ ଗୁପ୍ତ ରହସ୍ୟ
ଆପଣ କିନ୍ତୁ କିଛି ଖୋଜୁଛନ୍ତି?
ହଁ, ଖୋଜୁଛି। ସେ ଜାଗାର ଠିକଣା ମୁଁ ଖୋଜୁଛି। ତଥାପି ସନ୍ଦେଶ ଇଏରେ କିଛିଟା ମୁଁ ମୋର ପାଇଗଲିଣି, ଆହୁରି ବି ଖୋଜୁଛି।
ଅନେକ ସାଧୁସନ୍ଥ ତ ଆସିଛନ୍ତି, ଅନେକ ସାଧୁସନ୍ଥଙ୍କ ମନରେ ଏମିତି ହିଂସା ଭାବ ବି ଆମେ ଦେଖିବାକୁ ପାଉଛୁ।
ତାହେଲେ ଯଦି ହିଂସା ଭାବ ଆସିଲା, ତାହେଲେ କି ସାଧୁ? ସାଧୁ ସମସ୍ତେ ହେଇପାରିବେନି ଆଜ୍ଞା। ତାଙ୍କ ଭିତରୁ ଯେତେ ଜଣ ଆଇଛନ୍ତି ସମସ୍ତେ କଣ ସାଧୁ?
ଆମେ ତ ତଳେ ଦେଖିଲୁ କିଛି ସାଧୁ ବେଶଧାରୀ ହେଇଛନ୍ତି, କିନ୍ତୁ ନିଜ ନିଜ ଭିତରେ ଏମିତି କିଛି ଆକ୍ଷେପ ପ୍ରତି ଆକ୍ଷେପ ଚାଲିଛି ତାଙ୍କ ଭିତରେ।
ବେଳେ ବେଳେ ସାଧୁମାନେ ଟିକେ କ୍ରୋଧିତ ହେଇଯାଆନ୍ତି, କିନ୍ତୁ ଭଲ ସାଧୁ ଅଛନ୍ତି। ଆଉ ସେ ସାଧନା ସେମିତି କରିଛନ୍ତି ପ୍ରଭୁଙ୍କ ପାଇଁ। କୋଟି କୋଟି ପ୍ରଣାମ ସାଧୁମାନଙ୍କ ପାଦ ତଳେ। ସମସ୍ତେ ତ ଗୁରୁ ଆଉ କହିପାରିବେ ନା, ବହୁତ ସାଧନା ବି କରିଛନ୍ତି। ପ୍ରକୃତ ସାଧୁ ଯିଏ ଆଜ୍ଞା ଅଛନ୍ତି। ଆପଣ ଯାହାକୁ ଠିକ ଲାଗୁଛି, ଭଲ ଲାଗୁଛି ବି ବିଶ୍ୱାସ କରୁଛନ୍ତି, ଆପଣ ବି ଗୁରୁଦେବ ବୋଲି ମାନିବେ।
ବିଶ୍ୱାସ ନୁହେଁ, ସମସ୍ତେ ତ ସାଧୁ। ଯିଏ ବି ବେଶପୋଷାକ ଧରିଲେ ସେମାନେ ସମସ୍ତେ ସାଧୁ। ଆମେ କାହାକୁ ଆକ୍ଷେପ କରିପାରିବାନି, କିନ୍ତୁ ତାଙ୍କ ତାଙ୍କ ଭିତରେ ଆମେ ଦେଖିବାକୁ ମିଳୁଛି କିଛି ସମୟରେ ଆକ୍ଷେପ ପ୍ରତି ଆକ୍ଷେପ ଏଭଳି ଆଉ କ୍ରୋଧିତ ହବା ସାଧୁଙ୍କର।
କ୍ରୋଧିତ ତ ଗୋଟେ ଗୋଟେ ସାଧୁ ଅଛନ୍ତି ଆଜ୍ଞା, ଆଉ
ବହୁତ କ୍ରୋଧୀ।
ହଁ, ସେ ବି ଭଲ ସାଧୁ, ବେଳେ ବେଳେ ମାନେ କ୍ରୋଧିତ ଆସିଯାଏ, କିନ୍ତୁ ଭଲ ସାଧୁ ଆଜ୍ଞା, ତପସ୍ୟା କରିଛନ୍ତି, ଧ୍ୟାନ କରିଛନ୍ତି।
କ୍ରୋଧ ଆସିଯାଏ।
ସାଧୁଙ୍କ କଥା ଆଉ କଣ କହିବା, ସେ ତ ଭଗବାନଙ୍କ ଜଗତ ମଙ୍ଗଳ ପାଇଁ ସେ ହେଲେ ସାଧୁ, ମାନେ ଜଗତର ମଙ୍ଗଳ ପାଇଁ ସିଏ ହେଲେ ସାଧୁ। ସଂସାର ଛାଡିକିରି ସିଏ ଆସିକିରି ଜପ ତପ କରିକିରି ଯଜ୍ଞ କରିକିରି ଏ ଜଗତ ମଙ୍ଗଳ ପାଇଁ ଆଜ୍ଞା ସେ କରୁଛନ୍ତି। ଈଶ୍ୱର ନିହାତି ଦେଖାଦେବେ। ଜୟ ଜଗନ୍ନାଥ, ରାଧେ କୃଷ୍ଣ, ଜୟ ବାରଭୁଜା ମା।
ଶେଷରେ ଆମ ଦର୍ଶକ ମାନଙ୍କୁ କଣ କହିବେ?
କଣ କହିବି ଶେଷରେ? ମୁଁ କହିବି ସମସ୍ତ
ଟିକେ ଗୋଟେ ଗୀତଟେ ବୋଲିଦିଅନ୍ତୁ ପଦେ।
ଦିପଦ।
ପ୍ରଭୁଙ୍କ ପାଇଁ।
ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଇଁ। ତୁମ ସହ ଭାବ ମୋର ଏତିକି ରହୁ ପ୍ରଭୁ, ଏତିକି ରହୁ। ତୁମ ସହ ଭାବ ମୋର ଏତିକି ରହୁ ପ୍ରଭୁ, ଏତିକି ରହୁ। ମୋ ମନ ବୀଣାରେ ତୁମ ଛବି ନାମ, ମୋ ମନ ବୀଣାରେ ତୁମ ଛବି ନାମ, ଦିବାନିଶି ପ୍ରଭୁ ଦିଶୁଥାଉ। ତୁମ ସହ ଭାବ ମୋର ଏତିକି ଥାଉ ପ୍ରଭୁ, ଏତିକି ଥାଉ। ଜୟ ଶ୍ରୀ ଜଗନ୍ନାଥ।
ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଶୁଣୁଥିଲେ ଏମିତି ଏକ ଗୁପ୍ତ ଭକ୍ତ, ସେ ଏମିତି ଖଣ୍ଡଗିରିରେ ରହସ୍ୟମୟ ଭାବରେ ବୁଲୁଥିଲେ। ଆମ ସହିତ ଆଜି ଭେଟ ହେଲେ, ମୁଁ ଆପଣଙ୍କୁ ସିଧାସଳଖ ସାକ୍ଷାତ କରାଇଦେଲି। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।